ଦେଖନ୍ତୁ, ଗୀତ ହବ, ଡାଇଲଗ ହବ, ଡ୍ୟାନ୍ସ ହବ, ସବୁ ହବ। କାହିଁକିନା ଆସିକି ଯଦି ଏଣ୍ଟରଟେନ୍ ନ କରିକି ପଳେଇବି ତାହେଲେ ଲାଭ ନାହିଁ। ଆଉ ଅର୍ଚିତା ବି ଅଛନ୍ତି, ମୁଁ ବି ଅଛି। ଆଉ ମୋତେ ଲାଗୁଛି ଆମ ଦୁଇ ଜଣଙ୍କର ବାହାଘର ପରେ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏକାଠି ନୟାଗଡ଼କୁ ଆସିଛୁ। ଏମିତି ଲାଗୁଛି ଯେମିତି ଆମର ବାହାଘରର ରିସେପସନ୍ ଚାଲିଛି। ଭୋଜି ଖାଇକି ଯିବ। ଆଉ ମୁଁ ଜାଣିଛି ତରବରରେ ହେଇକି ଆସିଛ, ଗିଫ୍ଟ କିଛି ଆଣିନ, ଗଲା ବେଳକୁ ଦେଇଦବ। ଆଉ ନାଇଁ, ତମର ଏଇ ଯୋଉ ଭଲ ପାଇବା, ତାଳି ଆଉ ହସ ହସ ମୁହଁ, ଇଆ କହିବା ନା ମୁଁ ଗୀତ ଗାଇଦେବି ତାଙ୍କ ପାଇଁ? ମୋର ଗୋଟେ ଫେଭରେଟ ଗୀତ ଗାଇବି, ଫିଲ୍ ମାଇ ଲଭ୍। ବାପରେ, ଏଇ ହଁରୁ ବୁଝିଗଲି ଯେ ଏଇଠି କେତେ ପାଗଳ ପ୍ରେମୀ ଅଛନ୍ତି। ମିଶିକି ଗାଇବ ମୋ ସାଙ୍ଗେ ସମସ୍ତେ। ରେଡି? ୱାନ୍। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ଏଇ ଲଭ୍କୁ ଫିଲ୍ କରି କରି ମୁଁ ଜୀବନରେ ଆଉ କେବେ ଭୋକିଲା ରହିପାରିବିନି। ଆଉ ଏଇ ଲଭ୍କୁ ତମେ ମାନେ ଫିଲ୍ କଲ ବୋଲି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇଗଲି। ଆଉ ଏଇ ଲଭ୍କୁ ଫିଲ୍ ତମେ ଏମିତି କରି କରି ଚାଲୁଥାଅ। ମୁଁ ଦେଖ ବର୍ତ୍ତମାନ ଆସିକି ମୋର ଗୋଟେ ନୂଆ ପରିଚୟ ମତେ ମିଳିଛି। ମୋ ନୂଆ ନାଁ କ'ଣ ଜାଣିଛ ତ? ପୁଷ୍କରା। ଅର୍ଚିତା, ତମେ ଖରାପ ଭାବିବନି, ନୟାଗଡ଼ ଆସିଲା ପରେ ମତେ ପର୍ସନାଲି ଫିଲ୍ ହଉଛି ତମଠୁ ବେଶୀ ମତେ ନୟାଗଡ଼ବାସୀ ଭଲ ପାଉଛନ୍ତି।
ଚଳିବ, ଇଏ ଗୋଟେ କଥା। ଯେତେବେଳେ ମୁଁ ସୁଟିଂ ଫୁଟିଂରେ ଯାଉଛି, ତମମାନେ କାମ ଚଳେଇଦେବ ଆଉ କ'ଣ।
ମୋର ତାହେଲେ ଅରୁଣ ଭାଇଙ୍କୁ ରିକ୍ୱେଷ୍ଟ ରହିବ, ଏଇଠି ଗୋଟେ ଭଲ ଜାଗା ମୋ ପାଇଁ ସେଟ୍ କରିଦିଅନ୍ତୁ, ମୁଁ ଏଇଠି ଗୋଟେ ଘର ତିଆରି କରିବି ନୟାଗଡ଼। ମାନେ ତାପରେ ମୁଁ ଅଫିସିଆଲି କହିପାରିବି, ଆମ ପାଇଁ ବଡ଼ ଆମ ନୟାଗଡ଼। ଯଦି ନିଜର ଗୋଟେ ଘର ଥିବ ଆହୁରି ଦମ୍ଭର ସହିତ କହିପାରିବିନି ନା। ତ ଏବେ ବର୍ତ୍ତମାନ ମୋର ନେକ୍ସଟ ଗୋଟେ କାମ ଯେ ଏଇ ଅଞ୍ଚଳରେ ଗୋଟେ ଘର ଗୋଟେ ବାହାର କରିବି। ଅବଶ୍ୟ ଘର ଦରକାର ନାହିଁ, ଏତେ ଘର ଅଛି, ମାନେ 365 ଦିନ ବର୍ଷକୁ ଏଇଠି ବୋଧେ ମାନେ 10 ବର୍ଷ ରହିଲେ ବି ଘର କମ୍ ପଡ଼ିଯିବ, ଆହୁରି ଘର ଦରକାର ପଡ଼ିବ। କିନ୍ତୁ ଘର ଯେତିକି ଏଇଠି ଦେଖାଯାଉଛି ମତେ ନିଜ ଘର ଆବଶ୍ୟକତା ନାହିଁ, ତଥାପି ନିଜ ଘର ଗୋଟେ କରିବାକୁ ଇଚ୍ଛା ଅଛି।
ଏଇଠି ଯେତିକି ପାଗଳ ପ୍ରେମୀ ମାନେ ଅଛନ୍ତି, ସବୁ ୱାନ୍ ସାଇଡେଡ୍ ମାନେ ଲଭର୍ସ ମାନେ ଅଛନ୍ତି, ଯାହା ଦେଖିଲେ ଜଣାପଡ଼ୁଛି। ଯେତିକି ଏକ୍ସାଇଟେଡ୍ ହେଇଗଲେ ନୁହେଁ, ଡବଲ ସାଇଡେଡ୍, ୱାଓ କି ଭାଗ୍ୟ! ତାହେଲେ ମ୍ୟାକ୍ସିମମ୍ ଏଇଠି ଡବଲ ସାଇଡେଡ୍ ଅଛନ୍ତି। ଆହା, ତାହେଲେ ଯେଉଁମାନେ ୱାନ୍ ସାଇଡ୍ ଅଲଗା ଓଡ଼ିଶାରେ ଏଠି ସେଠି ବୁଲୁଛନ୍ତି ପୁଷ୍କରା ବାୟା ହେଇକି, ତାଙ୍କୁ ଏଇଠିକି ପଠେଇଦେବା। ଏଇଠି ତାଙ୍କର କିଛି ଗୋଟେ ଖାସିୟତ ଅଛି ନୁହେଁ? ଆଚ୍ଛା ହଉ, ଗର୍ଲଫ୍ରେଣ୍ଡ ପାଇଁକି ବି ଆଉ ନିଜ ପାଇଁକି ବି ତାହେଲେ ସେଇ ସାଇରୀଟା ଆମେ କହିବ, ଫିଲ୍ମ ପିଲାଟା ବିଗିଡ଼ି ଗଲାର।
ୟେସ୍, ପିଲାଟା ବିଗିଡ଼ିଗଲା ଫିଲ୍ମର ଗୋଟେ ବହୁତ ଫେମସ୍ ସାଇରି ଥିଲା। ମୁଁ ଚାହିଁବି ଅର୍ଚିତା ଆଉ ମୋର ସେଇଟା ଗୋଟେ ଥର କରିବା। ରେଡି?
ଝିଅ ମିଷ୍ଟର ହସି ମୁଁ ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନାଠାରୁ ଦାମୀ କାମ, ରୂପାଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ନବୁ ପୁରା ସେ, ଆମେ ପରା ପୁଅ। କିନ୍ତୁ ପୁଅମାନେ ଶୁଣ, ଏଇଟା ଖାଲି ସିନେମାରେ ଭଲ ଲାଗେ ହେଲା। ସିନେମାରେ ପିଲାଟା ବିଗିଡ଼ି ଗଲେ ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡ଼ି ଗଲେ ମାମୁଁ ଘରକୁ ଯିବାକୁ ପଡ଼ିବ।
ସେଥିପାଇଁ ମାନେ ମୁଁ ଯାହା ଯାହା ସିନେମାରେ ବଦମାସି କାମ କରେ, ସେଟା ଦେଖିକି ଏନ୍ଜୟ କରିବ, କିନ୍ତୁ ରିଅଲ ଲାଇଫରେ କେବେ କରିବନି, ହେଲା? ଝିଅକୁ ଉଡ଼େଇକି ନବ ସେ, ତାପରେ ତମର କେ ହେଇଯାଇଥିବ ପୁରା। ତ ସେଥିପାଇଁ ଆମେ ଯେଉଁ ମଞ୍ଚରେ ଅଛୁ ଆଉ ଯେଉଁ ଭଳିଆ ଆଜି ଅତିଥି ଆମ ସାମ୍ନାରେ ଅଛନ୍ତି, ଆଉ ତା ସହିତ ଯେଉଁ ଭଳିଆ ମାନେ ମୁଁ ଗୋଟେ କଥା ଦେଖିପାରୁଛି ଯେ ପୁରା ଅଡ଼ିଏନ୍ସଙ୍କ ଭିତରେ ଖାଲି ଏନର୍ଜି, ଆଉ ତା ଭିତରେ ଯୁବଶକ୍ତିର ଏନର୍ଜିଟା ମୁଁ ବେଶୀ ଫିଲ୍ କରିପାରୁଛି। ତ ସେଇ ଯେଉଁ ଯୁବଶକ୍ତିକୁ ଗୋଟେ କଥା କହିବା ପାଇଁ ଚାହିଁବି, ମୋ କଥା ରଖିବ ସମସ୍ତେ? ଗୋଟେ ସେଇ ପିଲାଟା ବିଗିଡ଼ିଗଲା ଫିଲ୍ମରେ ଆମ ଦି ଜଣଙ୍କର ଗୋଟେ ଗୀତ ଥିଲା, ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ଏଇ ଗୀତଟା ଶୁଣିଛ? ଏଇ ଗୀତଠୁ ମତେ ଗୋଟେ ଜିନିଷ ମନେ ପଡ଼େ, ନିଶା। ନିଶା ମାନେ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ନିଶା ନିହାତି ଦରକାର। ନିଶା ନ ରହିଲେ ଆମେ କିଛି କରିପାରିବା ନାହିଁ। ଆଉ ଯଦି ଗୋଟେ ଭଲ ନିଶା ଯଦି ଆମକୁ ଲାଗିଲା, ତାହେଲେ ଆମେ ଖରାପ ନିଶାଠୁ ବି ଦୂରେଇକି ରହିପାରିବା। ଭଲ ନିଶା କ'ଣ? ନିଜ ମାଟିକୁ ଭଲ ପାଇବାର ନିଶା, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶା, ନିଜ ବାପା ମାଆଙ୍କୁ ଭଲ ପାଇବାର ନିଶା। ଆଉ ଯଦି ଏଇ ନିଶା ତମ ପାଖରେ ଗୋଟେ ଥର ରହିଗଲା, ଏ ଯୋଉ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଏ ସବୁତକ ନିଶା ସାଇଡ୍ ହେଇଯିବ। କେବଳ ଏଇ ଗୋଟେ ନିଶା ତମ ପାଇଁ ଦରକାର, ଆଉ ସେଇ ଗୋଟେ ନିଶା ତମକୁ ତମ ଜୀବନରେ ବହୁତ ଉପରକୁ ନେଇକି ଯିବ। ଆଉ ମୁଁ ଚାହିଁବି ସମସ୍ତେ ଯେଉଁମାନେ ଆଜି ନିଜର ଏତେ ସମୟ ଦେଇକି ଆଜି ଆମକୁ ଦେଖା କରିବା ପାଇଁ ଆସିଛ, ସୋସିଆଲ ମିଡ଼ିଆରେ ତ ସମସ୍ତେ ଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଆଜି ଏଇ ପ୍ରୋଗ୍ରାମ ସରିଲା ପରେ ଫେସବୁକରେ, ଇନଷ୍ଟାଗ୍ରାମରେ ମୋତେ ତ ଫଲୋ କରୁଥିବେ ମୁଁ ଜାଣିଛି, ନ ବି କରୁଥିଲେ ଆଜି ଫଲୋ କରିଦେବେ। ନିଜର ନାଁ ଆଉ ନିଜର ଆଡ୍ରେସ୍, ନିଜର ଫୋନ୍ ନମ୍ବର ଲେଖିକିରି ନିଶ୍ଚିତ ଭାବେ ମୋତେ ମୋ ଇନବକ୍ସରେ ପଠେଇଦେବେ। ଆଉ କୌଣସି ଦିନ ମାନେ ଯଦି କେବେ, ଭଗବାନ ନ କରନ୍ତୁ, ଏବେ ଏମିତି କେବେ ସମୟ ଆସୁ, କେବେ ବାଇଚାନ୍ସ କେଉଁଠି କିଏ କିଛି ଅସୁବିଧାରେ କିମ୍ବା ସୁବିଧାରେ ଥିବ, ଯଦି ମୋତେ ସେ ତମେ ମେସେଜ କରିବ, ତାହେଲେ ଡେଫିନେଟଲି ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତମକୁ ସେଇ ଅସୁବିଧାରୁ ତମକୁ କେମିତି ମୁଁ ସାଙ୍ଗ କିମ୍ବା ତମ ଭାଇ ହିସାବରେ ତମ ସାଙ୍ଗେ ଠିଆ ହେବି। ଖାଲି ସେତିକି ନୁହେଁ, ଯଦି ନୟାଗଡ଼ରେ ମୋତେ କେବେ ସେମିତି ଗୋଟେ ସିଚୁଏସନ୍ ଆସେ ଯେ କୌଣସି ବ୍ୟକ୍ତି କେତେବେଳେ ଗୋଟେ ଅସୁବିଧାରେ ଥାନ୍ତି, ତାହେଲେ ମୁଁ ସେଇ ଇନବକ୍ସରୁ ତମ ନମ୍ବର ଖୋଜିବି ଆଉ ସେଇ ଲୋକ ପାଖରେ ତମକୁ ପହଞ୍ଚେଇବି, କାହିଁକିନା ତମେ ମୋର ଗୋଟେ ପ୍ରତିନିଧି ହିସାବରେ ତମେ ସେଇଠି ଯାଇକି ତାଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ତ ମୁଁ ଚାହୁଁଛି ଯେଉଁ ସମ୍ପର୍କ ଆଜି ମୋତେ।